ସମାଜରେ ଦୈନନ୍ଦିନ ଅନେକ ଅଦ୍ଭୁତ ଓ ଅଲୌକିକ ଘଟଣା ଦେଖିବାକୁ ମିଳୁଛି। ସେହିଭଳି ଏକ ଘଟଣା ଆମ ନଜରକୁ ଆସିଛି। ଛେଳି ମଣିଷ ଛୁଆ ଜନ୍ମ କରିଥିବା ଏକ ଅଲୌକିକ ଘଟଣାର ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ବିଶ୍ୱାସ ହେଉନଥିଲେ ବି ସତ୍ୟ। ହଁ ଆଜ୍ଞା, ଏହା ବାସ୍ତବରେ ସତ୍ୟ ଘଟଣା। ଛେଳି ଜନ୍ମ କରିଛି ଏକ ମଣିଷ ଛୁଆ। ଏଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲାର ଟାଇଁସି ଗ୍ରାମରେ। ଟାଇଁସି ଗ୍ରାମର ନାଣ୍ଡୁ ପେଣ୍ଠେଇ ନାମକ ଏକ ବ୍ୟକ୍ତିଙ୍କ ଘରେ ଗୋଟିଏ ଛେଳି ଏକ ବିଚିତ୍ର ଛୁଆ ଜନ୍ମ କରିଛି। ଆସନ୍ତୁ ନଜର ପକାଇବା ଏହି ଚିତ୍ର ଉପରେ। ଛେଳି ଜନ୍ମ କରିଥିବା ଛୁଆଟି ଅବିକଳ ଏକ ମଣିଷ ଛୁଆ ଭଳି ଦେଖାଯାଉଛି, ଯାହାକି ଛୁଆଟିର ମଣିଷ ପରି ଦୁଇଟି ଗୋଡ଼, ଦୁଇଟି ହାତ, ପାଟି ଏବଂ କାନ ମଧ୍ୟ ରହିଛି। ଏହି ଛେଳିଟି ତାର ଛୁଆ ଜନ୍ମ କଲାବେଳେ ଛୁଆଟି ବଞ୍ଚିଥିଲା, ହେଲେ କିଛି ସମୟ ପରେ ସେ ମରିଯାଇଥିଲା। ଏହି ଛୁଆଟିକୁ ଦେଖିବା ପାଇଁ ନାଣ୍ଡୁ ପେଣ୍ଠେଇଙ୍କ ଘରେ ଭିଡ଼ ଲାଗିଥିଲା। ପ୍ରାଣୀଧନ ବିଶେଷଜ୍ଞମାନେ ଏହାକୁ ନେଇ ମତ ପ୍ରକାଶ କରିଛନ୍ତି। ସେମାନଙ୍କ କହିବା ଅନୁସାରେ ଏହା ଏକ ବିରଳ କଞ୍ଜେନିଟାଲ ତ୍ରୁଟି। ଏହି ସମସ୍ୟା ଥିଲେ ଏଭଳି ବିକୃତ ପିଲା ଜନ୍ମ ନେଇଥାଏ।